ଆଖି ବୁଜିଛନ୍ତି ବରିଷ୍ଠ ବିଜେପି ନେତା ତଥା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଆଜି ଭୋର 5ଟା ବେଳେ ପ୍ରୟାଗରାଜରେ କେଶରୀନାଥ ତ୍ରିପାଠୀଙ୍କର ଦେହାନ୍ତ ହୋଇଥିବାର ସୂଚନା ଦେଇଛନ୍ତି ତାଙ୍କ ପୁଅ ନୀରଜ ତ୍ରିପାଠୀ। ଦୁର୍ବଳତା ସହିତ ହାତ ଭାଙ୍ଗିଯିବା ଏବଂ ଶ୍ୱାସ ପ୍ରଶ୍ୱାସ ସମସ୍ୟା ଯୋଗୁଁ ଡିସେମ୍ବର ମାସରେ ତାଙ୍କୁ ଏକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଖୁବ୍ କମ୍ ଖାଦ୍ୟ ଗ୍ରହଣ କରିବା, ପରିସ୍ରା କମିଯିବା ଯୋଗୁଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ପ୍ରାୟ ସପ୍ତାହେ କାଳ ଚିକିତ୍ସାଧୀନ ରହିବା ପରେ ତାଙ୍କୁ ଘରକୁ ଅଣାଯାଇଥିଲା। ଆଜି ଘରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଦୁଇଥର କରୋନାରେ ସଂକ୍ରମିତ ହୋଇଥିଲେ ସେ। 1934 ନଭେମ୍ବର 10 ତାରିଖରେ ଆଲାହାବାଦରେ ଜନ୍ମିତ କେଶରୀନାଥ ଉତ୍ତରପ୍ରଦେଶ ବିଧାନସଭାକୁ 6 ଥର ନିର୍ବାଚିତ ହେବା ସହିତ 3 ଥର ବାଚସ୍ପତି ହୋଇଥିଲେ। ଏଥିସହିତ ସେ ସ୍ୱଳ୍ପ ସମୟ ପାଇଁ ବିହାର, ମେଘାଳୟ, ମିଜୋରାମର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ସେ ମଧ୍ୟ ଉତ୍ତରପ୍ରଦେଶ ବିଜେପିର ସଭାପତି ଥିଲେ। ଜନତା ପାର୍ଟି କ୍ଷମତାରେ ଥିବାବେଳେ 1977ରୁ 1979 ପର୍ଯ୍ୟନ୍ତ ସେ ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଲାହାବାଦ ହାଇକୋର୍ଟରେ ଜଣେ ବରିଷ୍ଠ ଆଡଭୋକେଟ୍ ଭାବରେ ଓକିଲାତି କରିଥିବା ତ୍ରିପାଠୀ ଅନେକ କବିତା ଏବଂ ଅନ୍ୟାନ୍ୟ ପୁସ୍ତକ ରଚନା କରିଛନ୍ତି।